ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ମନୁଷ୍ୟର ରେଚନତନ୍ତ୍ର ବିଷୟରେ ଏବଂ ବୃକକର ଅବସ୍ଥିତି ଏବଂ ମୋଟାମୋଟି ଭାବେ ଗଠନ ବିଷୟରେ ଡିସ୍କସନ୍ କରିଥିଲେ। ଏ ଭିଡ଼ିଓରେ ଆମେ ବୃକକର ସାମୂହିକ ଗଠନ ବା ପୁରା ମାଇନ୍ୟୁଟଲି ତା ଭିତରେ କ'ଣ କ'ଣ ଅଛି ସେ ବିଷୟରେ ଆମେ ଜାଣିବା। ତମର ଯେତେବେଳେ ପିଲା କୋଶ୍ଚିନ୍ ପଡ଼ିବ, ଲଙ୍ଗ କୋଶ୍ଚିନ୍, ଯେ ବୃକକର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର, ତମେ ସେତେବେଳେ ଆଜିର ଭିଡ଼ିଓରେ ଯାହା ପଢ଼େଇବି ମୁଁ ସେଇଟା ହିଁ ଲେଖିବ ବା ତମ ବୁକ୍ରେ ଦେଖିବ ଗୋଟେ ହେଡ଼ିଂ ଦିଆହେଇଥିବ ବୃକକର ଗଠନ, ତମେ ସେଇଠୁ ତାର ଏଣ୍ଡ ଯାଏ ସେ ଲଙ୍ଗ କୋଶ୍ଚିନ୍ ଇନକ୍ଲୁଡ଼ କରିବ, ଅନ୍ୟ କୌଣସି ଜିନିଷ ଲେଖିବ ନାହିଁ। ତେବେ ଆସ ଆମେ ଜାଣିବା ବୃକକର ଗଠନ ବିଷୟରେ। ଆମେ ତ ପଢ଼ି ଦେଇଥିଲେ ଯେ ବୃକକର ମଝି ଅଂଶଟି ଖାଲୁଆ, ତାକୁ ହାଇଲମ୍ କୁହାଯାଏ। ସେଇ ହାଇଲମ୍ ଦେଇକି ବୃକୀୟ ଧମନୀ ଏବଂ ବୃକୀୟ ଶିରା ବୃକକ ସହିତ ସଂଯୁକ୍ତ ହୋଇଥାନ୍ତି ଏବଂ ଗୋଟିଏ ମୂତ୍ର ସାରଣୀ ମଧ୍ୟ ବୃକକରୁ ନିର୍ଗତ ହୋଇଥାଏ। ଏତିକି ବିଷୟରେ ଆମେ ଜାଣିଥିଲେ। ସେଇ ବୃକକ ମଧ୍ୟରେ ଅଛି 10 ଲକ୍ଷରୁ ଅଧିକ ନେଫ୍ରନ୍ ବା ମୂତ୍ରଜନ ନଳିକା। ଏଇଟା ହେଉଛି ପିଲେ ଗୋଟେ ନେଫ୍ରନ୍ ବା ମୂତ୍ରଜନ ନଳିକାର ଡାଇଗ୍ରାମ। ମନେ ରଖିବ ପିଲେ, ପ୍ରତ୍ୟେକ ବୃକକରେ, ଇଚ୍ ବୃକକରେ ଅଛି 10 ଲକ୍ଷରୁ ଅଧିକ ନେଫ୍ରନ୍। ଯଦି ଆମେ ସେଇ ନେଫ୍ରନ୍ର ଷ୍ଟ୍ରକ୍ଚରକୁ ଦେଖିବା, ସେ ନେଫ୍ରନ୍ଟି କ'ଣ କ'ଣକୁ ନେଇ ତିଆରି ହେଇଛି, ତେବେ ନେଫ୍ରନ୍ର ଗୋଟିଏ ଅଂଶ ଗୋଟେ କପ୍ ବା ଗିନା ଆକୃତିର ଦେଖାଯାଉଛି। ଏଇ ଅଂଶଟାକୁ ଦେଖ ପିଲେ, ଏଇଟା ଗୋଟେ କପ୍ ବା ଗିନା ଆକୃତିର ଅଂଶଟେ। ୟାକୁ ଆମେ ବାୟୋମ୍ୟାନ୍ କ୍ୟାପସୁଲ ବୋଲି କହୁ। ବାୟୋମ୍ୟାନ୍ କ୍ୟାପସୁଲ। ଏଇ ଯେଉଁ ବାୟୋମ୍ୟାନ୍ କ୍ୟାପସୁଲ ପିଲେ ବୃକକର ବାହାର ଆଡ଼କୁ ମୁହାଁଇଥାଏ। ତାମାନେ ଯଦି ଏଇଟା ବୃକକ ହେଲା, ତାହେଲେ ମୁଁ ଯଦି ବାୟୋମ୍ୟାନ୍ କ୍ୟାପସୁଲକୁ ଡ୍ର କରିବି, ତାହେଲେ ବାୟୋମ୍ୟାନ୍ କ୍ୟାପସୁଲଟା ଏଇ ପଟ ଆଡ଼କୁ ମୁହଁ କରିକି ଥିବ। ସବୁ ବୃକକର ବାହାର ଯେଉଁ 10 ଲକ୍ଷରୁ ଅଧିକଟା ନେଫ୍ରନ୍ ଥିବେ, ସେ ସମସ୍ତେ ଏମିତି ବାହାର ଆଡ଼କୁ ମୁହଁ କରିକି ଥିବେ। କୋଉଟା ପିଲେ? ବାୟୋମ୍ୟାନ୍ କ୍ୟାପସୁଲ। କ୍ଲିୟର ହେଲା ପିଲେ? ଏଇ ବାୟୋମ୍ୟାନ୍ କ୍ୟାପସୁଲ ସହିତ ସଂଯୁକ୍ତ ହେଇଛି କିଏ ନା ଆ ସହିତ ସଂଯୁକ୍ତ ହେଇଛି ବୃକୀୟ ଧମନୀର ଗୋଟିଏ ଉପଧମନୀ। ଆମେ କହିଥିଲେ ଯେ ବୃକକ ମଧ୍ୟକୁ କ'ଣ ପ୍ରବେଶ କରିଛି? ଗୋଟେ ବୃକୀୟ ଧମନୀ ପ୍ରବେଶ କରିଛି। ତାପରେ ସେ ବୃକୀୟ ଧମନୀ ଡିଭାଇଡ୍ ହେଇଥିବ, ରିଡିଭାଇଡ୍ ହେଇଥିବ, ମାନେ ଶାଖା ପ୍ରଶାଖାରେ ବିଭକ୍ତ ହେଇଥିବ। ତ ଯେତେବେଳେ ସେ ଶାଖା ପ୍ରଶାଖାରେ ବିଭକ୍ତ ହେଇଗଲା, ଆମେ ତାକୁ ଉପଧମନୀ ବୋଲି କହୁଛେ। ତ ବୃକୀୟ ଉପଧମନୀ, ସେଇ ବୃକୀୟ ଉପଧମନୀର ଗୋଟିଏ ଅଂଶ ବାୟୋମ୍ୟାନ୍ କ୍ୟାପସୁଲ ଭିତରକୁ ପ୍ରବେଶ କରିଛି। ଯେଉଁ ଅଂଶଟା ପିଲେ ବାୟୋମ୍ୟାନ୍ କ୍ୟାପସୁଲ ଭିତରକୁ ଏଣ୍ଟ୍ରି କଲା, ତାକୁ ଓଡ଼ିଆରେ ଆମେ କହିବା ଅନ୍ତର୍ବାହୀ ଉପଧମନୀ। ଭିତରକୁ ଆସୁଥିବାରୁ ତା ନାଁ ହେଲା ଅନ୍ତର୍ବାହୀ ଉପଧମନୀ ବା ଇଂଲିଶରେ ତା ନାଁ ହେଉଛି ଏଫରେଣ୍ଟ ଆର୍ଟେରିଓଲ ବା ଏଫରେଣ୍ଟ ଉପଧମନୀ। ବୁଝିହେଲା ପିଲା? ସେଇ ଏଫରେଣ୍ଟ ଉପଧମନୀ ଯେତେବେଳେ ବାୟୋମ୍ୟାନ୍ କ୍ୟାପସୁଲ ଭିତରେ ଏଣ୍ଟ୍ରି କରୁଛି, ସେ ଏଫରେଣ୍ଟ ଉପଧମନୀ ଡିଭାଇଡ୍ ହେଇଯାଉଛି। ମାନେ ସପୋଜ ଏଇଟା ହେଉଛି ଏଫରେଣ୍ଟ ଉପଧମନୀ, ସେ ପ୍ରବେଶ କରିସାରିଲା, ସେ ଏମିତି ଡିଭାଇଡ୍ ହେଲା। ଡିଭାଇଡ୍ ହେଲେ ପିଲେ ତମେ ଜାଣିଛ ଯେ ସିଏ ସରୁ ହେଇଯିବ। ଯେତେବେଳେ ରକ୍ତ ଧମନୀଟା ବା ରକ୍ତ ଶିରାଟା, ରକ୍ତବାହିନୀ, ଯେତେବେଳେ ରକ୍ତବାହିନୀ ଏକଦମ ପତଳା ହେଇଯାଏ, ଏକଦମ ସରୁ ହେଇଯାଏ, ଆମେ ତାକୁ କ'ଣ କହୁ? ରକ୍ତ କୈଶିକ କହୁ। ତ ଏଇ ରକ୍ତ କୈଶିକରେ ପରିଣତ ହେଲା କିଏ ନା ଆଫରେଣ୍ଟ ଆର୍ଟେରିଓଲ ବା ଅନ୍ତର୍ବାହୀ ଉପଧମନୀ। ସେ ରକ୍ତ କୈଶିକ ଗୁଡ଼ା ଏ ବାୟୋମ୍ୟାନ୍ କ୍ୟାପସୁଲ ଭିତରେ ଗୁଡ଼େଇ ତୁଡ଼େଇ ହେଇକି ଅଛନ୍ତି, ଯାହାକୁ ଆମେ ରକ୍ତ କୈଶିକର ଗୁଚ୍ଛ ବୋଲି କହୁଛେ। ସେ ରକ୍ତ କୈଶିକ ଗୁଚ୍ଛ କେଉଁଠି ରହିଲା ପିଲା? ବାୟୋମ୍ୟାନ୍ କ୍ୟାପସୁଲ ଭିତରେ ରହିଲା। ସେଇ ଗୁଚ୍ଛ ପୁଣି ଥରେ ଯୋଡ଼ି ହେଇଯିବ। ଯେତେଟା ସରୁ ସରୁ ପାର୍ଟ ହେଇଥିବେ, ସେ ପୁଣି ସରୁ ସରୁ ଜିନିଷ ଅଂଶ ଗୁଡ଼ା ସବୁ ଯୋଡ଼ି ହେଇଗଲେ ପୁଣି ଗୋଟେ ମୋଟା ଧମନୀ ତିଆରି କରିଦେବେ। ତ ସେଇ କୈଶିକ ଗୁଚ୍ଛ ପୁଣି ଯୋଡ଼ି ହେଇକି ବାୟୋମ୍ୟାନ୍ କ୍ୟାପସୁଲରୁ ବାହାରି ଗଲେ। ଯେଉଁ ଅଂଶଟା ବାୟୋମ୍ୟାନ୍ କ୍ୟାପସୁଲରୁ ବାହାରି ଯାଉଛି, ତାକୁ ଆମେ ବହିର୍ବାହୀ ଉପଧମନୀ, ବାହାରକୁ ଯାଉଥିବାରୁ ତା ନାଁ ହେଲା ବହିର୍ବାହୀ ଉପଧମନୀ ବା ଏଫରେଣ୍ଟ ଆର୍ଟେରିଓଲ ବୋଲି କୁହାଯାଏ। କିନ୍ତୁ ତମ ବୁକ୍ ଅନୁସାରେ ତମେ ଏଇଟାକୁ ଏଫରେଣ୍ଟ ବୋଲି କହିବ ଏବଂ ୟାକୁ ଇଫରେଣ୍ଟ ବୋଲି କହିବ। ଓକେ ପିଲେ, କନଫ୍ୟୁଜ ହବନି। ଓଡ଼ିଆରେ କହିଲେ ଏଇଟା ଅନ୍ତର୍ବାହୀ ଉପଧମନୀ, ଏଇଟା ବହିର୍ବାହୀ ଉପଧମନୀ। ଅର୍ଥ ଅନ୍ତର୍ବାହୀ ଉପଧମନୀ ଦେଇ ଯେଉଁ ରକ୍ତ ସେ ବାୟୋମ୍ୟାନ୍ କ୍ୟାପସୁଲ ଭିତରେ ପ୍ରବେଶ କରିବ, ବହିର୍ବାହୀ ଉପଧମନୀ ଦେଇ ସେ ରକ୍ତ ବାୟୋମ୍ୟାନ୍ କ୍ୟାପସୁଲରୁ ବାହାରିବ। କ୍ଲିୟର ହେଲା ପିଲେ? ଏଇ ଯେଉଁ କୈଶିକ ଗୁଚ୍ଛ ପିଲେ ତିଆରି ହେଲା, ସେ କୈଶିକ ଗୁଚ୍ଛର ବି ଗୋଟେ ନାଁ ଅଛି। କ'ଣ କୁହନ୍ତି ନା ତାକୁ ଗ୍ଲୋମେରୁଲସ୍ ବୋଲି କୁହାଯାଏ। ତାକୁ କୁହାଗଲା ଗ୍ଲୋମେରୁଲସ୍। ତାହେଲେ ଗ୍ଲୋମେରୁଲସ୍ କାହାକୁ କୁହାଯାଏ ନା ବାୟୋମ୍ୟାନ୍ କ୍ୟାପସୁଲ ଭିତରେ ଥିବା କୈଶିକ ରକ୍ତ ନଳୀର ଗୁଚ୍ଛକୁ ଆମେ ବାୟୋମ୍ୟାନ୍ ଗ୍ଲୋମେରୁଲସ୍ ବୋଲି କହୁଛେ।
କ୍ଲିୟର ହେଲା ପିଲେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଏଇଠି ଜାଣ। ଏଇ ଯେଉଁ ଗ୍ଲୋମେରୁଲସ୍ ଆଉ ବାୟୋମ୍ୟାନ୍ କ୍ୟାପସୁଲ୍, ଏମାନେ ଏକଦମ ପାଖାପାଖି ହେଇକି ଥାନ୍ତି। ତ ଏଇ ପାଖାପାଖି ରହିବାର କାରଣ ହେଉଛି, ଏଇ ଜାଗାରେ ପିଲେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୁଏ। ଆମେ ଯେତେବେଳେ ଗ୍ଲୋମେରୁଲସ୍ର କାର୍ଯ୍ୟ ନେକ୍ସଟ ସେଗମେଣ୍ଟରେ ପଢ଼ିବା, ସେଠି ତମେ ଆହୁରି କ୍ଲିୟରଲି ବୁଝିପାରିବ କେମିତି ରକ୍ତ ଛଣା ହେଉଛି। ଏବେ ଖାଲି ଏତିକି ଜାଣିଥାଅ ଯେ ଏଇ ଗ୍ଲୋମେରୁଲସ୍ ଆଉ ବାୟୋମ୍ୟାନ୍ କ୍ୟାପସୁଲ୍ ମିଶିକି କ'ଣ କରନ୍ତି ନା ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ କରନ୍ତି। ତ ସେଥିପାଇଁ ଏଇ ବାୟୋମ୍ୟାନ୍ କ୍ୟାପସୁଲ୍ ଆଉ ଗ୍ଲୋମେରୁଲସ୍କୁ ମିଶେଇକି ଆମେ ଗୋଟେ ନାଁ କହୁ ବା ସେମାନେ ଗୋଟେ ଷ୍ଟ୍ରକ୍ଚର ଗଠନ କରନ୍ତି, ଯାହାକୁ କୁହାଯାଏ ମାଲପିଝିଆନ ପିଣ୍ଡ। ମାଲପିଝିଆନ ପିଣ୍ଡ ଅର୍ ରିନାଲ କର୍ପସଲ। ରିନାଲ କର୍ପସଲ ବା ମାଲପିଝିଆନ ପିଣ୍ଡ। କନଫ୍ୟୁଜ ହବନି ପିଲେ। ମନେ ପକାଅ, ଆମେ କହିଥିଲେ ଅସରପା ପାଖରେ ଥାଏ ମାଲପିଝିଆନ ନଳିକା, ମାତ୍ର ଏଠି ଗ୍ଲୋମେରୁଲସ୍ ଆଉ ବାୟୋମ୍ୟାନ୍ କ୍ୟାପସୁଲକୁ ମିଶେଇକି ଆମେ କହୁଛେ ମାଲପିଝିଆନ ପିଣ୍ଡ। ମନେ ରହିଲା ପିଲେ? ମାଲପିଝିଆନ ପିଣ୍ଡ କାହାକୁ କୁହାଯାଏ ନା ଏଇ କୈଶିକ ଗୁଚ୍ଛ, ଯାହାକୁ ଆମେ ଗ୍ଲୋମେରୁଲସ୍ କହୁଛେ, ପ୍ଲସ୍ ବାୟୋମ୍ୟାନ୍ କ୍ୟାପସୁଲ, ଏଇ ଦୁଇଟାକୁ ଯୋଡ଼ିଦେଲେ, ଏଇ ଦୁଇଟାକୁ ମିଶେଇକି ଆମେ ତା ନାଁ ଦେଇଛେ ମାଲପିଝିଆନ ପିଣ୍ଡ। କ୍ଲିୟର? ମାଲପିଝିଆନ ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ତା ନାଁ ଦିଆହେଇଛି ମାଲପିଝିଆନ ବଡି ବା ମାଲପିଝିଆନ ପିଣ୍ଡ। ବୁଝିହେଲା? ତାପର ନେଫ୍ରନର ଯେଉଁ ଅଂଶ ଗୁଡ଼ା ରହିଲା, ତା ବିଷୟରେ ତମର ବର୍ଣ୍ଣନା ନାହିଁ, ହାୟର କ୍ଲାସେସରେ ପଢ଼ିବ। ଆକୁ PCT, ଆକୁ ହେନଲେଜ୍ ଲୁପ୍, ଆକୁ DCT ବୋଲି କୁହାଯାଏ। ସେଗୁଡ଼ା ତମର ନାହିଁ। ତମ ବହିରେ ଲେଖା ହେଲା ଯେ ନେଫ୍ରନର ଅନ୍ୟ ଅଂଶ ଗୁଡ଼ିକ ବୃକକ ଭିତରେ ଗୁଡ଼େଇ ତୁଡ଼େଇ ହେଇ, ଗୋଟେ ନଳୀ ଭଳିଆ ତମେ ଦେଖୁଛ, ଗୁଡ଼େଇ ତୁଡ଼େଇ ହେଇଛି। ଗୁଡ଼େଇ ତୁଡ଼େଇ ହୋଇ ଶେଷ ଅଂଶଟି ଗୋଟେ ପାଇପ୍ ଭଳିଆ ଅର୍ଗାନକୁ ଖୋଲିଛି, ତମେ ଦେଖିପାରୁଛ। ତ ଶେଷ ଅଂଶଟି ଯୋଉଠିକୁ ଖୋଲିଛି, ତାକୁ ଆମେ କହୁ ମୂତ୍ର ସଂଗ୍ରହ ନଳିକା। ମୂତ୍ର ସଂଗ୍ରହ ନଳିକା। ତାମାନେ ଯାହା ବି ଏଇଠୁ ଛାଣି ହେଇଥିବ, ସେ ଶେଷରେ ଆସି କୋଉଠି ପହଞ୍ଚିଲା? ଏଇ ମୂତ୍ର ସଂଗ୍ରହ ନଳିକାରେ ପହଞ୍ଚିଲା। ତମେ ଦେଖିପାରୁଥିବ ପିଲେ ଡାଇଗ୍ରାମରେ, ଏଠି ଗୋଟେ ପାର୍ଟ ଅଧା ଅଛି, ଏଠି ଗୋଟେ, ତାମାନେ ଏମିତି ଗୁଡ଼ାଏ ଗୋଟେ ମୂତ୍ର ସଂଗ୍ରହ ନଳିକାରେ ଏମିତି ଗୁଡ଼ିଏ ନେଫ୍ରନ୍ ସଂଯୁକ୍ତ ହେଇଥିବେ। କାରଣ 10 ଲକ୍ଷରୁ ଅଧିକଟା ନେଫ୍ରନ୍ ହେଲାଣି, ତ ସମସ୍ତେ କ'ଣ, ସମସ୍ତଙ୍କ ପାଇଁ କ'ଣ ଗୋଟେ ଗୋଟେ ମୂତ୍ର ସଂଗ୍ରହ ନଳିକା ରହିବ କି? ତ ଗୋଟେ ମୂତ୍ର ସଂଗ୍ରହ ନଳିକାରେ ଏପଟେ ବି ଥିବେ, ସେମିତି କିଛି ନାହିଁ, ଏପଟେ ବି ଆଉ କେଉଁ ନେଫ୍ରନ୍ ଜଏଣ୍ଟ ହେଇଥିବ। ତ ଏଇ ମୂତ୍ର ସଂଗ୍ରହ ନଳିକାକୁ ସବୁଯାକ ନେଫ୍ରନ୍ ଆସିକି ଯୋଡ଼ି ହୁଅନ୍ତି। ତାମାନେ ସେମାନେ ଯାହା ଛାଣିଥିବେ, ସେଗୁଡ଼ା ଶେଷରେ ଆସି କୋଉଠି ପହଞ୍ଚିଲା ନା ମୂତ୍ର ସଂଗ୍ରହ ନଳିକାରେ ପହଞ୍ଚିଲା। ଏମିତି ଗୁଡ଼ିଏ ମୂତ୍ର ସଂଗ୍ରହ ନଳିକା ଥିବେ। ତ ସବୁ ମୂତ୍ର ସଂଗ୍ରହ ନଳିକା ତାପରେ ଆସିକି ବୃକକର ଗୋଟେ ଅଂଶକୁ ଖୋଲିଥାଏ। ମନେ ପକାଅ ପିଲେ, ପ୍ରିଭିୟସ୍ ଡାଇଗ୍ରାମରେ ମୁଁ ଏଇ ଅଂଶଟାକୁ କ'ଣ କହିଥିଲି? ଗବିଣୀ ବସ୍ତି ବୋଲି କହିଥିଲି। ତ ସବୁଯାକ ମୂତ୍ର ସଂଗ୍ରହ ନଳିକା, ସପୋଜ ଏଇଟା ଗୋଟେ ମୂତ୍ର ସଂଗ୍ରହ ନଳିକା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ୟା ଦେହକୁ କିଛି ନେଫ୍ରନ୍ ଜଏଣ୍ଟ ହେଇଛନ୍ତି, ୟା ଦେହକୁ କିଛି ନେଫ୍ରନ୍ ଜଏଣ୍ଟ ହେଇଛନ୍ତି। ତ ସବୁ ନେଫ୍ରନ୍ ଜଏଣ୍ଟ ହେଇଗଲେ ମୂତ୍ର ସଂଗ୍ରହ ନଳିକାକୁ। ସେମାନେ ଯାହା ଛାଣିଲେ ମୂତ୍ର ସଂଗ୍ରହ ନଳିକାରେ ସେ ପହଞ୍ଚିଗଲା। ସେ ମୂତ୍ର ସଂଗ୍ରହ ନଳିକା ତାପରେ ଗୋଟେ ଜାଗାକୁ ଫିଟିଗଲେ। ଯେଉଁ ଜାଗାକୁ ସେମାନେ ଫିଟିଛନ୍ତି, ତା ନାଁ ହେଉଛି ଗବିଣୀ ବସ୍ତି। ତ ସବୁଯାକ ମୂତ୍ର ବା ଯାହା ତାଙ୍କର ଫିଲ୍ଟ୍ରେଟ୍, ଯାହା ସେ ଛାଣିଥିଲେ, ସେ ଛାଣି ହେଇଥିବା ପଦାର୍ଥ କୋଉଠି ପହଞ୍ଚିଲା? ଗବିଣୀ ବସ୍ତିରେ ପହଞ୍ଚିଲା। ତାପରେ ଗବିଣୀ ବସ୍ତି ସହିତ କିଏ କନେକ୍ଟ ହେଇଛି ନା ମୂତ୍ର ସାରଣୀ କନେକ୍ଟ ହେଇଛି। ତ ଏବେ ଗବିଣୀ ବସ୍ତିରୁ ମୂତ୍ରଟା ମୂତ୍ର ସାରଣୀ ଦେଇ କୁଆଡ଼େ ଯିବ? ମୂତ୍ରାଶୟକୁ ଯିବ। ମୂତ୍ରାଶୟରେ ମୂତ୍ର ସଂଗ୍ରହ ହେଇ ରହିଲା। ଯେତେବେଳେ ବ୍ଲାଡର ବା ମୂତ୍ରାଶୟ ଫୁଲ ହେଇଯିବ, ପୁରା ତା ଭିତରେ ଭର୍ତ୍ତି ହେଇଯିବ, ସେତେବେଳେ ମୂତ୍ର ମାର୍ଗ ଦେଇକି ମୂତ୍ରଟା ଆମ ଶରୀରରୁ ନିଷ୍କାସିତ ହେଇଗଲା। ଏଇଭଳି ଭାବରେ ବୃକକ କାର୍ଯ୍ୟ କଲା। ବୁଝିଲା ପିଲା? ଆଉ ଥରେ ମୂଳରୁ କହିଦେଉଛି। ଆମ ବୃକକରେ ରହିଛି, ଇଚ୍ ବୃକକ, ପ୍ରତ୍ୟେକ ବୃକକରେ ରହିଛି 10 ଲକ୍ଷରୁ ଅଧିକଟି ନେଫ୍ରନ୍। ପ୍ରତ୍ୟେକ ନେଫ୍ରନ୍ର ଗୋଟିଏ ଅଂଶ, ଗୋଟିଏ ମୁହଁ ତାଟିଆ ବା ଗିନା ଆକୃତିର ହୋଇଥାଏ ବା କପ୍ ଆକୃତିର ହୋଇଥାଏ। ତାକୁ ଆମେ ବାୟୋମ୍ୟାନ୍ କ୍ୟାପସୁଲ ବୋଲି କହୁ। ସେଇ ବାୟୋମ୍ୟାନ୍ କ୍ୟାପସୁଲ ସହିତ ବୃକ୍କୀୟ ଉପଧମନୀ ସଂଯୁକ୍ତ ହୋଇଥାଏ। ଯେଉଁ ବୃକ୍କୀୟ ଉପଧମନୀ ରକ୍ତକୁ ବାୟୋମ୍ୟାନ୍ କ୍ୟାପସୁଲ ମଧ୍ୟକୁ ଆଣେ, ତାକୁ କୁହାଯାଏ ଏଫରେଣ୍ଟ ଆର୍ଟେରିଅଲ ବା ଏଫରେଣ୍ଟ ଉପଧମନୀ ବା ଓଡ଼ିଆରେ ଅନ୍ତର୍ବାହୀ ଉପଧମନୀ। ସେ ଅନ୍ତର୍ବାହୀ ଉପଧମନୀ ବାୟୋମ୍ୟାନ୍ କ୍ୟାପସୁଲ ଭିତରେ ଗୁଡ଼ିଏ ରକ୍ତ କୈଶିକରେ ପରିଣତ ହୁଏ। ରକ୍ତ କୈଶିକ ଗୁଚ୍ଛ ବୋଲି ତାକୁ କୁହାଯାଏ। ସେ ରକ୍ତ କୈଶିକ ଗୁଚ୍ଛକୁ ଆମେ କହୁଛେ ଗ୍ଲୋମେରୁଲସ୍। ସେ ରକ୍ତ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ ପୁଣି ଥରେ ଏକାଠି ହୋଇ ଯୋଡ଼ି ହେଇ ବାୟୋମ୍ୟାନ୍ କ୍ୟାପସୁଲରୁ ରକ୍ତକୁ ବାହାର କରିଦିଅନ୍ତି। ବାୟ ଦ କାହା ମାଧ୍ୟମରେ ନା ଇଫରେଣ୍ଟ ଉପଧମନୀ ବା ବହିର୍ବାହୀ ଉପଧମନୀ ମାଧ୍ୟମରେ। ତାପରେ ଏଇ ଯେଉଁ ଗ୍ଲୋମେରୁଲସ୍ ଆଉ ବାୟୋମାନ କ୍ୟାପସୁଲକୁ ମିଶାଇ ଏଇଠି ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୁଏ। ତେଣୁ ଏଇ ପାର୍ଟଟାକୁ ଆମେ କହୁଛେ ମାଲପିଜିଆନ ପିଣ୍ଡ ବା ରେନାଲ କର୍ପସଲ। ତାପରେ ନେଫ୍ରନର ଅନ୍ୟ ଅଂଶ ଗୁଡ଼ିକ ବୃକକ ଭିତରେ ଗୁଡ଼େଇ ହୋଇକି ଶେଷରେ ଖୋଲିଥାଏ କୋଉଠିକି ନା ମୂତ୍ର ସଂଗ୍ରହ ନଳିକାକୁ। ଏମିତି ଗୁଡ଼ାଏ ମୂତ୍ର ସଂଗ୍ରହ ନଳିକା ଥାଏ, ଯେଉଁମାନେ କୋଉଠି ଖୋଲିଥାନ୍ତି ନା ଗବିଣୀ ବସ୍ତିକୁ ଫିଟିଥାନ୍ତି। ସେ ଗବିଣୀ ବସ୍ତିରୁ ଏବେ ମୂତ୍ରଟା ମୂତ୍ର ସାରଣୀ ଦେଇକି ମୂତ୍ରାଶୟକୁ ଯାଏ, ମୂତ୍ରାଶୟରେ ସଂଗୃହୀତ ରହେ ଏବଂ ମୂତ୍ର ମାର୍ଗ ଦେଇକି ନିଷ୍କାସିତ ହୋଇଥାଏ। ତ ଏତିକି ହେଉଛି ବୃକକର ଗଠନ ଏବଂ ଏଇଥିରେ କାର୍ଯ୍ୟ ବି ଇନକ୍ଲୁଡ ହେଇଗଲା, କାରଣ ଆମେ କହିଦେଲେ ମୂତ୍ର କୋଉ ବାଟେ ଦେଇକି କେମିତି ନିଷ୍କାସିତ ହେଉଛି। ତ ତମର ଯେତେବେଳେ ବି କୋଶ୍ଚିନ୍ ଆସିବ ବୃକକର ଗଠନ ଏବଂ କାର୍ଯ୍ୟ ଲେଖ, ତମେ ଏଇଟାକୁ ଲେଖିବ, ନା କି ବୃକକର ଅବସ୍ଥିତି ବିଷୟରେ ଟିକେ ଲେଖିଦେଇକି ଛାଡ଼ିଦେବ। ଓକେ, ଏଇଟା ହେଉଛି ପରଫେକ୍ଟ ଆନ୍ସର ତମ, କାରଣ ତମ ବୁକ୍ରେ ହେଡିଂ ହିଁ ଏଇଠି ଦେଇଛି ବୃକକର ଗଠନ। ତା ପୂର୍ବରୁ ବୃକକର ଗଠନ ହେଡିଂ ନାହିଁ, ତା ପୂର୍ବରୁ କେବଳ ହେଡିଂ ଅଛି ବୃକକ। ତ ଦେଖିକି କୋଶ୍ଚିନ୍ କ'ଣ ପଡ଼ିଛି ସେଇଟାକୁ ଲେଖିବ। ଆଉ ଭୁଲରେ ବି କେବେ ବୃକକର କାର୍ଯ୍ୟରେ ବୃକକର ଅନ୍ୟ କାର୍ଯ୍ୟକୁ ଲେଖିଦେବନି, କାରଣ ତମର ଜେନେରାଲି ବୃକକର ଅନ୍ୟ କାର୍ଯ୍ୟ ଲେଖିବାର ଥିଲେ ସ୍ପେସିଫିକଲି କୋଶ୍ଚିନ୍ରେ ମେନସନ୍ କରିବ ଯେ ବୃକକର ଅନ୍ୟ କାର୍ଯ୍ୟ ଗୁଡ଼ିକ ଲେଖ, ଯେଉଁଟା ଆମେ ଆଗାମୀ ଭିଡ଼ିଓ ମାନଙ୍କରେ ଡିସ୍କସ୍ କରିବା। ଓକେ, ଆଶା କରୁଛି ତମେ ଭିଡ଼ିଓ ବହୁତ ଭଲ ଭାବେ ବୁଝିପାରୁଥିବ। ଯଦି ବୁଝିପାରୁଥିବ, ତମ ସାଙ୍ଗମାନଙ୍କୁ କହିବ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।